ଏପର୍ଯ୍ୟନ୍ତ ଭାରତରେ କରୋନାରେ 1,20,000 ଲୋକଙ୍କ ଜୀବନ ଯାଇସାରିଲାଣି। ଏଭଳି ସମୟରେ ଭାରତ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଡିସେମ୍ବର ମାସ ସୁଦ୍ଧା ଭାରତକୁ ମିଳିଯିବ 10 କୋଟି କରୋନା ଟିକା। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା କମ୍ପାନୀ ସହ ସାମିଲ ଥିବା ଭାରତର ସିରମ୍ ଇନଷ୍ଟିଚ୍ୟୁଟ୍ ଏତେ ସଂଖ୍ୟାରେ ଟିକା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି। ସିରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଅଦାର ପୁନୱାଲା ଏହି ସୂଚନା ଦେଇଛନ୍ତି। ଭାରତ ସରକାର ଜରୁରୀକାଳୀନ ଭିତ୍ତିରେ ଅନୁମତି ଦେଲେ ଆସନ୍ତା ମାସରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇପାରେ ବୋଲି ସେ କହିଛନ୍ତି। ଏକକାଳୀନ ଏତେ ଟିକା ମିଳିଲେ ଓ ଟିକାକରଣ ହେଲେ ଭାରତକୁ କରୋନା ବିରୋଧୀ ଲଢ଼େଇରେ ବଡ଼ ସଫଳତା ମିଳିବ।
କରୋନା ମହାମାରୀର ଦ୍ୱିତୀୟ ପ୍ରବାହକୁ ନେଇ ସାରା ବିଶ୍ୱରେ ବଢ଼ିବାରେ ଲାଗିଛି ଆଶଙ୍କା। ହେଲେ ଏହାକୁ ରୋକିବାକୁ କେହି ବାଟ ପାଉନାହାନ୍ତି। ଏବେ ପ୍ରତ୍ୟେକ ଦେଶର ନଜର ରହିଛି କରୋନା ଟିକା ଉପରେ। କରୋନା ଟିକା ଆସିଲେ ଏହି ମହାମାରୀରୁ ମୁକ୍ତି ମିଳିବ ବୋଲି ଲୋକଙ୍କର ଆଶା ରହିଛି। ଆଉ ଏସବୁ ଭିତରେ କୋଭିଡ ଟିକାକୁ ନେଇ ଆସିଛି ଏକ ଭଲ ଖବର। ଦୁନିଆର ସବୁଠାରୁ ବଡ଼ ଟିକା ନିର୍ମାତା କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ ଉତ୍ପାଦନକୁ ବଢ଼ାଇ ଦେଇଛି ଏବଂ ଡିସେମ୍ବର ସୁଦ୍ଧା 10 କୋଟି ଡୋଜ୍ ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖିଛି। ଡିସେମ୍ବରରେ ଭାରତକୁ ମିଳିବ 10 କୋଟି କରୋନା ଟିକା। ଟିକାକରଣକୁ ମିଳିପାରେ ଜରୁରୀକାଳୀନ ମଞ୍ଜୁରୀ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଦାର ପୁନାୱାଲା କହିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ପ୍ରସ୍ତୁତ ଟିକା ଭାରତକୁ ଦିଆଯିବ। ସେହିପରି ଜାରି ରହିଥିବା ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ସ୍ୱେଚ୍ଛାସେବୀମାନଙ୍କୁ ଦିଆଯାଇଥିବା ଟିକା ଯଦି କରୋନା ଭୂତାଣୁକୁ ନିଷ୍କ୍ରିୟ କରିବାରେ ସଫଳ ହୁଏ, ତେବେ ଡିସେମ୍ବର ମାସରେ ଦିଲ୍ଲୀରେ ଟିକାକରଣ ପାଇଁ ଜରୁରୀ ଅନୁମତି ମିଳିପାରେ। ଟିକା ବ୍ୟବହାର ପାଇଁ ଜରୁରୀ ଅନୁମତି ମିଳିଲେ ଡିସେମ୍ବରରେ ଏହି ଟିକା ଭାରତରେ ଉପଲବ୍ଧ ହୋଇପାରେ।
ଭାରତରେ ଯେଉଁ ଆମର ପଦକ୍ଷେପ ନିଆହେଇଛି ସିରମ୍ ଇନଷ୍ଟିଚ୍ୟୁଟ୍ ତରଫରୁ ଟୀକା ଦେବା ପାଇଁ, ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଆମେ ଗୋଟେ ପ୍ରତିଷେଧକମୂଳକ ଟୀକା ନେଇ ତାକୁ ଯଦି ପରୀକ୍ଷଣ କରିକି ଯଦି ଆମେ ସଫଳ ହେଇପାରିଲେ, ତାହେଲେ ଆମର ଭାରତରେ ଯେଉଁ 100 କୋଟିରୁ ଅଧିକ ଲୋକ ରହିଛନ୍ତି ଏବଂ ଯେଉଁମାନେ କି କରୋନା ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନା ରହିଛି ଏବଂ ଆମର ସମସ୍ତ ଅର୍ଥନୀତି ଦୁର୍ବଳ ହୋଇପଡ଼ିଛି, କାହିଁକି ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ରହୁଛନ୍ତି, ତାକୁ ଦୂରେଇ ରଖିବା ପାଇଁ ନିଶ୍ଚିତ ଭାବେ ଟୀକା ଗୋଟେ ଅତି ସ୍ୱାଗତମୂଳକ ପଦକ୍ଷେପ।
ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା କରୋନା ଟିକାର ମାନବ ପରୀକ୍ଷଣ ଭାରତରେ କରିବାକୁ ଯାଉଛି ସେରମ୍ ଇନଷ୍ଟିଚ୍ୟୁଟ୍। ଟୀକା ପରୀକ୍ଷଣ ନେଇ ସ୍ୱେଚ୍ଛାସେବୀଙ୍କର ତାଲିକା ପ୍ରସ୍ତୁତ ସରିଛି। ପୂର୍ବରୁ ହୋଇଥିବା ପରୀକ୍ଷଣ ବେଶ ଉତ୍ସାହଜନକ ଥିଲା ବୋଲି ସେରମ୍ କହିଛି।
ଭାରତକୁ ପ୍ରଥମେ ମିଳିବ ଭ୍ୟାକ୍ସିନ୍। 50-50 ହିସାବରେ ଦିଆଯିବ ଟିକା। କରୋନା ଟିକାର ପ୍ରାୟ 100 କୋଟି ଡୋଜ୍ ପ୍ରସ୍ତୁତ କରିବାକୁ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଅନୁମତି ମିଳିଛି। ଗତ 2 ମାସ ମଧ୍ୟରେ 4 କୋଟି ଡୋଜ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। କିନ୍ତୁ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଟିକାର 50% ଭାରତକୁ ମିଳିବ ବୋଲି କହିଛନ୍ତି ପୁନାୱାଲା। ଭାରତକୁ ଟିକା ମିଳିବା ପରେ ଆସନ୍ତା ବର୍ଷ ଭାରତ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମର୍ଥିତ ସଂସ୍ଥା କୋଭ୍ୟାକ୍ସକୁ 50-50 ହିସାବରେ ଭ୍ୟାକ୍ସିନ୍ ଯୋଗାଇ ଦିଆଯିବ।
ସେଇଟା ତ ଦେଢ଼ ବର୍ଷ 2 ବର୍ଷ ଲାଗିଯିବ ଆମକୁ, କାରଣ ତ ମାନେ ତାର ଇଣ୍ଟ୍ରିକେସି ଯେ କେମିତି ପହଞ୍ଚିବ ଯାଇକି ଇଣ୍ଟିରିୟର ପ୍ଲେସେସ୍ରେ, ସେଇଟା ଟିକେ ଅସୁବିଧା ହେବ। ପ୍ରଥମେ ତ ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଇଣ୍ଡିଆ ଆନାଉନ୍ସ କଲା 3 କୋଟି, ସେମାନେ ଯେଉଁ ଇୟର ମାର୍କ କରିଥିଲେ 3 କୋଟି ଲୋକଙ୍କୁ ଫାଷ୍ଟ ଭ୍ୟାକ୍ସିନେଟ୍ କରିବେ। ତାଙ୍କ ପାଖରେ ଅଲରେଡ଼ି 4 କ୍ରୋର୍ସର ଭ୍ୟାକ୍ସିନ୍ ତାଙ୍କ ପାଖରେ ରେଡ଼ି ଅଛି ଆଜ୍ ଅନ୍ ଡେଟ୍। ତା by end of next month ବେଳକୁ ତାଙ୍କର ଆଉ 6 କୋଟି, ଟୋଟାଲ୍ 10 କ୍ରୋର୍ସ ଭ୍ୟାକ୍ସିନ୍ ଆଭେଲେବଲ୍ ଥିବ।
ବ୍ରିଟେନ, ବ୍ରାଜିଲ, ଦକ୍ଷିଣ ଆଫ୍ରିକାରେ ଚାଲିଛି ପରୀକ୍ଷା। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ 1600 ସ୍ୱେଚ୍ଛାସେବୀ ଚିହ୍ନଟ। Serum institute of India O Indian Council of Medical Research ବା ଆଇସିଏମ୍ଆର୍ ମିଳିତ ସହଭାଗିତାରେ ଭାରତରେ ଏହି ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ କରାଯିବ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ସାମିଲ ହେବା ପାଇଁ ଦେଶର 1600 ସ୍ୱେଚ୍ଛାସେବୀ ପଞ୍ଜୀକରଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କ ଉପରେ ଏହି ଟିକାର ପରୀକ୍ଷା କରାଯିବ। ଟିକାର ପ୍ରଭାବ ଜଣାପଡ଼ିବା ପରେ ଏହାକୁ ବ୍ୟବହାର ପାଇଁ ଅନୁମତି ମଗାଯିବ। ଏଥିସହ ଟିକାର ଆବଶ୍ୟକତାକୁ ଦୃଷ୍ଟିରେ ରଖି 2021 ପର୍ଯ୍ୟନ୍ତ 20ରୁ 30 କୋଟି ଭ୍ୟାକ୍ସିନ୍ର ଡୋଜ୍ ପ୍ରସ୍ତୁତ କରି ରଖିବା ପାଇଁ ଚାହୁଁଛି ସେରମ୍ ଇନଷ୍ଟିଚ୍ୟୁଟ୍। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।